ଗାଁକୁ ରାସ୍ତା ନାହିଁ, ବର୍ଷା ହେଲେ ଜଳବନ୍ଦୀ ପାଲଟନ୍ତି 30ରୁ ଅଧିକ ପରିବାର। ଏ ସମସ୍ୟା କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ରାଜଧାନୀ ଉପକଣ୍ଠ ବାଲିଅନ୍ତା ଜଗନ୍ନାଥପୁର ଉତ୍ତାସାହିର। ଗାଁକୁ ରାସ୍ତାଟିଏ ନଥିବା ବେଳେ ପଙ୍କ କାଦୁଅ ଧାନ ବିଲରେ ଯିବା ଆସିବା କରିବାକୁ ପଡ଼େ। ବର୍ଷା ଦିନେ ସ୍କୁଲ ଯିବା ଆସିବା କରିବା ମୁସ୍କିଲ ହୋଇପଡ଼େ। ସମସ୍ୟା ନେଇ ଅନେକ ଥର ଅଭିଯୋଗ କରିବା ପରେ ବି ମୋର ମୁଠାଟି ବି ପଡ଼ିଲା ନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ଏ ରାସ୍ତା ରୋଡ଼ ତ ଏମିତି ଆଣିଛି, ଯିବା ଆସିବାକୁ ଭାରି ହଇରାଣ। ଆଉ ଆମ ବାପାଙ୍କ ଅମଳରୁ ଏମିତି ରାସ୍ତା ସମସ୍ତେ କହି ଯାଉଛନ୍ତି, ଆମେ କରିବୁ କରିବୁ କରିବୁ, ଆଉ କେହି କରୁନାହାନ୍ତି। ଏଇ ଏବେ ଏଇ ନୂଆ ସରପଞ୍ଚ ହେଇଛନ୍ତି ଯେ ଆଣିକି ବାଲି 2 ଟ୍ରିପ୍ ଖଣ୍ଡେ ପକେଇ ନେଇକି ଯାଇଛନ୍ତି, ଗଲା ସେତିକିରେ କହନ୍ତି। ଆମେ କହିଲୁ ଆଉ ଏତିକି କ'ଣ ନା, ଆଉ ମୁଁ କ'ଣ କରିବି, ମୋତେ ଯେତିକି କୁହା ହେଇଥିଲା ସେତିକି।
ରାସ୍ତା ତ ଆଜ୍ଞା କିଛି ଯେତେ ସରପଞ୍ଚ ଆସୁଛନ୍ତି କହୁଛନ୍ତି ହଁ ହଁ ଆମେ କରିଦେବୁ, ଇଏ କରିଦେବୁ, ସିଏ କରିଦେବୁ, କରୁନାହାନ୍ତି। ତାପରେ ବର୍ତ୍ତମାନ ଏମିତି 3 ପୁରୁଷ ହେଲା ଗଲାଣି, ଆଉ ଛୁଆ ପିଲା ବି ସ୍କୁଲକୁ ଯାଇପାରୁନାହାନ୍ତି, ସାପ ସୁପା ବି ଆସୁଛନ୍ତି, ଆଉ ଏମିତି ହେଇକିରି ଇଏ ହେଉଛୁ କ'ଣ।
ରାସ୍ତାରେ ତ ଏମିତିଆ କାଦୁଅ ମାଦୁଅ, ଆଉ ଆମ ଛୁଆ ପିଲା ସ୍କୁଲକୁ ଯାଇପାରୁନାହାନ୍ତି, ରୋଗ ହେଲେ ଯାଇପାରୁନାହାନ୍ତି। ଆଉ ସରପଞ୍ଚକୁ କହିଥିଲୁ, ସରପଞ୍ଚ ଆଉ ଶୁଣୁନି। ଏବେ ପାଣି ହେଲା, କାଦୁଅ ହେଲା, ଆଉ 2 ଟିପି ବାଲି ଆଣିକି ପକେଇଛି ଏତିକି।